ଶୁଭ ସକାଳ ସାଙ୍ଗମାନେ, ମୁଁ ରୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭଗବାନ କରନ୍ତୁ ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଏବେ ତ ସକାଳ ଆସି ହେଲାଣି 7:30। ତ ଝିଅ ଉଠି ଯାଇଥିଲା 6:30ରୁ। ଏବେ କାଲିଠୁ 6:30ରେ ହିଁ ଉଠୁଛି। ଉଠି ଯାଇଥିଲା, ତାପରକୁ ନିଜ ଡ୍ରେସ୍ ନିଜେ ଖୋଲିଦେଲା, ନଙ୍ଗୁ ହେଇକି ବୁଲିଲା ଚାରିଆଡ଼େ। ମୁହଁ ବି ଧୋଇନି, ଚାରିଆଡ଼େ ବୁଲିଲା। ତ ବୁଲି ସାରିକି ଆସିଲା, ମୁଁ ତାକୁ ଡ୍ରେସ୍ ପିନ୍ଧେଇଦେଲି, ପ୍ୟାଣ୍ଟ ପିନ୍ଧେଇଦେଲି। ତ ତାପରେ ସେଇଠୁ ଡାଡ଼ି ଷ୍ଟୋରକୁ ନେଇକି ଗଲେ କ୍ଷୀର। ତ ସେ ତାଙ୍କ ପଛେ ପଛେ ଅଧ ବାଟ ଯାଏଁ ଗଲା। ତ ତା ଭିତରେ ମୁଁ ଠାକୁର ପୂଜା କରିଦେଲି, ପାଣି ରଖିଦେଲି, ଲୁଗା ଶୁଖେଇଦେଲି। ଆଉ ଏବେ ତାକୁ ଖୁଆଇବି। ସେ ଯାଇଥିଲା, ଆସିଲାଣି କି ବୋଉ ତାକୁ ଆଣିକି ଆସିଲେ, ତାକୁ ଏବେ ଖୁଆଇବି, ତା କାମ ସାରିବି। ରୁମ୍ ତ କିଛି ପରା ହେରିକା ଉଠେଇନି, ମୁଁ ପରା ଉଠେଇବି, ଘର ଓଳେଇବି। ତ ଏମିତି ସବୁ ଆଜିର ଦିନ କେମିତି ଯାଉଛି, କେମିତି କଟୁଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଝିଅ କ'ଣ କରୁଛି ନା, 2 ଦିନ ହେଲାଣି 6:30ରେ ଉଠି ଯାଉଛି। 6:30ରେ ଉଠିକିରି ଉଠିଲେ ସେଇଟା ମୋ ପାଇଁ ଠିକ୍ ଟାଇମ୍ ହେଉଛି, କାରଣ 6:30ରେ ଉଠିଲେ ତ ସେ 9:30 ଭିତରେ ଶୋଇପଡ଼ୁଛି। 9:30 ଭିତରେ ଶୋଇଲେ ତ 10:30, 11ଟା ଭିତରେ ଉଠି ଯାଉଛି। ଉଠିଗଲେ ପୁଣି ଖାଉଛି। ତାପରକୁ ଶୋଇଲା ବେଳକୁ 3ଟା, 3:30 ବେଳକୁ ତ ନିଦ ଲାଗୁଛି, ସେ ଶୋଇପଡ଼ୁଛି। ନାଇଁ ତ ଯଦି ବି ଲେଟ୍ରେ ଉଠୁଛି, ଧର ବି 8ଟାରେ ଉଠିଲା, 8ଟାରେ ଉଠିଲେ କ'ଣ କରୁଛି ନା ଶୋଉନି, 11ଟା ବେଳକୁ ଶୋଉଛି, 12ଟାରେ ଉଠୁଛି। 12ଟାରେ ଉଠିଲେ ତ ତାପରେ ସେ ଆଉ ଶୋଉନାହିଁ ପୁଣି ସନ୍ଧ୍ୟା ବେଳକୁ ବି। ଏମିତି ତ ବେଳେବେଳେ ବି ସେ ଶୁଏନି ରାତି 12ଟା ଯାଏଁ ବି। ଆଉ ତ ସେଥିପାଇଁ ବହୁତ ହଇରାଣ କରୁଛି। ଏମିତିରେ ବି ସେ ଜଲ୍ଦି ଶୋଇକି ଉଠିକି ବି ଧର ବି ଆଉ ଜଲ୍ଦି ଶୋଇପଡ଼ୁଛି, 5ଟାରେ ଉଠୁଛି ନା, କିନ୍ତୁ ରାତି 12ଟା। ଓଏ ଓଏ, ଆଚ୍ଛା ଆଚ୍ଛା, ହାମୁ କରିବା। ହଉ, ମୁଁ ଯାଉଛି ତାକୁ ଏବେ ଖୁଆଇବି, ତ ତାପରେ ଆପଣମାନଙ୍କ ସହ କଥା। ଟାଟା। ତ ଝିଅକୁ ଖୁଆଇ ସାରିକିରି, ଟାଇମ୍ 9ଟା ହେଲା। ତ ଝିଅକୁ ଖୁଆଇ ସାରିକିରି ପରା ହେରିକା ଉଠିକି ଘର ଓଳେଇକିରି ଆସିଲି। ମସଲା ସଜାଡ଼ିବାର ଥିଲା, କାରଣ ଏବେ ନ ସଜାଡ଼ିଲେ ସେତେବେଳେ ହଇରାଣ ହେବି। ତ ଝିଅ ବି ଖେଳୁଛି ନା, ବୋଉଙ୍କ ସାଙ୍ଗରେ ଯାଇଛି ମନ୍ଦିର। ତ ସେଥିପାଇଁ ପିଆଜ, ରସୁଣ, ଅଦା ଗୋଟେ ବାଟିଲି ଆଉ ଗୋଟେ ସୋରିଷ ବାଟିଲି, ବାଟି ଦେଇଛି। ତାପରକୁ ଏବେ ଯିବି କ୍ଷୀର ହାଣ୍ଡିଟା କୋରିବି, ତାକୁ ମାଜିବି, ତାପରେ ଭାତ ହାଣ୍ଡି ଖାଲି କରିବି, ତାପରେ ଝିଅ ଗାଧେଇବି, ଶୁଆଇବି, ତାପରେ ଯିବି ରୋଷେଇ, ନିଜେ ଖାଇବି, ରୋଷେଇ କରିବି। ଆଗ ରୋଷେଇ ବସେଇକି ତାପରେ ଖାଇବି। ଏବେ ଯିବି ହାଣ୍ଡି, କ୍ଷୀର ହାଣ୍ଡିଟା ଆଣିବି, ତାକୁ କୋରିବି। କୋରି ସାରିକିରି ତାକୁ ଟିକେ ପାଣିରେ ବତୁରେଇ ଦେବି, ତାପରେ ତାକୁ ମାଜିବି। ଆଉ ତାପରେ କ'ଣ କରିବି ନା ଇଏ କରିବି, ଚାମଚଟା କୁଆଡ଼େ ଗଲା? ତାପରେ ତାକୁ ବତୁରେଇକି ଭାତ ହାଣ୍ଡିଟା ଖାଲି କରିବି, ତାପରେ ଯାଇକି ମାଜିବି। ହାଣ୍ଡିଟା ବହୁତ କଳା ହେଇଯାଇଛି। ଆକ୍ଚୁଆଲି ହାଣ୍ଡି କଳା ହେଇଯାଇଛି ଏଥିପାଇଁ କି ଯେ କି ଆମର ଗ୍ୟାସ୍ ନଥିଲା ନା, ତ କ୍ଷୀରଟା ଚୁଲିରେ ଆମର ବସେ, କିନ୍ତୁ ଗ୍ୟାସ୍ରେ ଫୁଟିଆ ହେଇଯାଏ। କେବଳ ରୋଷେଇ ସରିଲା ପରେ ରଡ଼ରେ ବସେ। ଆଉ କିନ୍ତୁ ଯେହେତୁ ଗ୍ୟାସ୍ ସରିଯାଇଥିଲା, ତ ଆମର ଇଏ ଚୁଲିରେ ହିଁ ବସୁଥିଲା। ଗଲି ବାରିରୁ 2ଟା ଜାଳ ଆଣିଲି, ଅଳ୍ପ କଣି ହରିଆ କରିକି ଜାଳ ଆଣିଛି। ଝିଅକୁ ଶୁଆଇଲି, ଯେଉଁ ମାତିଲା, ରଡ଼ି ଛାଡ଼ିଲା, କାନ୍ଦିଲା କାନ୍ଦିଲା, କାନ୍ଦି କାନ୍ଦି ଶୋଇଲା। ଏବେ ମୁଁ ହେଇ ଚୁଲି ଲଗେଇ ଦେଇଛି। ବରଡ଼ା ପତ୍ର ଏଠି ଥୁଆ ହେଇଥିଲା ଆମ ଝିଅରେ। ତ ଅଳ୍ପ ଆଣିଛି, ପକେଇଦେବି। ତାପରେ ଚାଉଳ ପକେଇ ଦେଇକିରି ଯିବି ଖାଇବା। ମୁଁ ଆପଣମାନଙ୍କ ସହ ବୋଧେ 10ଟା ବେଳେ କଥା ହେଇଥିଲି, 10ଟା କି 10ଟା 15 ଭିତରେ ହେବ। ତ ମୁଁ ସେତେବେଳଠୁ ଯାଇଛି ଯେ ଚୁଲି ମୁଣ୍ଡରେ ବସିଛି ଯେ ପୁରା 1 ବାଜିଲା ଆସିଲି। ମାନେ ଆଉ ଅବସ୍ଥା ନଥିଲା, ପୁରା ହାଲତ ଖରାପ ହେଇଯାଇଥିଲା। ମୁଁ ଏବେ ଧୋଇ ଧାଇ ହେଇକି ଆସିଲି। ପୁରା ଯେଉଁ ଏଇ ଯେଉଁ ଖରା ଗରମକୁ ଭଗବାନ କୁହନି, ଚୁଲି ପାଖରେ ଚୁଲିର ଧାସ ଯେଉଁ ବାଜୁଥାଏ। ଆଉ ଆସିଲି ତ ସବୁ କାମ ସରିଲେ। ସବୁ କାମ ଆଉ 2ଟା କାମ ରହିଯାଇଛି, କରିନି, ମୁଁ ତାକୁ ପରେ କରିବି। ଗୋଟେ ହେଉଛି ଲୁଗାପଟା ଭାଙ୍ଗିନି, ତୋଳି ଆଣିଛି। ଆଉ ଗୋଟେ ହେଉଛି ସଞ୍ଜ ବୋଳି ଦିଏ ମୁଁ, କାରଣ ମୋତେ 4ଟା ବେଳକୁ ଟାଇମ୍ ହୁଏନି ଏତେ। ମାନେ ଟୋଟାଲ୍ ସକାଳୁ ଦିନ 3ଟା ଯାଏଁ ଯଦି ମୋତେ।
ଟାଇମ୍ ହେଉନି, ତାହେଲେ 4ଟା ବେଳେ ମୋତେ କେମିତି ଟାଇମ୍ ହେବ? ତ ସେଥିପାଇଁ ମୁଁ ଖରାବେଳେ ସନ୍ଧ୍ୟାବେଳେ ଦିଏ କାମ ସାରିକି। ତ ମୁଁ ବୋଳିନି, ଝୁଣା ଫୁଣା ସଜାଡ଼ି ଦେଇଛି, କେବଳ ସନ୍ଧ୍ୟାଟା ବୋଳିନି। ମାମୁନି, ପାଉଡ଼ର ଢଳିବ। ଭାରି ଦୁଷ୍ଟ ହେଉଛି ମୋ ଝିଅ। କିନ୍ତୁ 2 ଦିନ ହେଲାଣି ମୋତେ ବିଲକୁଲ ବି ହଇରାଣ କରୁନି। କେବଳ କାଲି ଟିକେ ସକାଳୁ ଉଠିକି ସେ କାନ୍ଦି ଦେଇଥିଲା, ସେତିକି, ଆଉ ବିଲକୁଲ ବି ହଇରାଣ କରିନି। ଆଜି ସକାଳୁ ଉଠିଲା, ଘଣ୍ଟେ ବି ଶୋଇନି, କାରଣ ଶୋଇଲା ନା 10ଟା ବାଜିଲା ବେଳକୁ ସେ ଶୋଇ ପଡ଼ିଥିଲା, କିନ୍ତୁ 11ଟା ବାଜିବାକୁ 10 ମିନିଟ୍ ଥିଲା ସେ ଉଠିଗଲା। ସେବେଠୁ ମୁଁ ତାକୁ ଖୁଆଇ ଦେଇକି ଖଟ ଉପରେ ବସେଇ ଦେଇଛି। ସେ ତାର ଆରାମସେ ବସିକି ଖେଳୁଥିଲା। ମୁଁ ଚୁଲିରେ ରୋଷେଇ କରୁଥିଲି, ତ ସେ ଝରକା ପଟେ ମୋତେ ଚାହୁଁଥିଲା, ତ ମୋତେ ହଇରାଣ କରିନି। ଏବେ ସେ ଆସିଲାଣି ମୋ ପାଖକୁ, ସେ ନିଜେ ନିଜେ ମୁଣ୍ଡ କୁଣ୍ଡଉଛି। ଜାଣି ତ ମୁଣ୍ଡ କୁଣ୍ଡଉଛୁ? ପଡୁଛୁ, ପଡୁଛୁ, ପଡୁଛୁ ପରା। ଟେକି ବାବା, ଟେକି ବାବା। ସେ ତା ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡେଇ ଗୋଟେ ନା। ଯେତକ ଅରୁଆ ଚାଉଳ ଆମର ବତୁରା ହେଇଥିଲା, ତାକୁ ସବୁ ଆଣିକି ମୁଠାଏ ମୁଠାଏ କରି ପାଟିରେ ପୁରଉଛି। ଖାଇସାରିଲାଣି ବା। ଟାଟା କରିଦେ, ଟାଟା, ଟାଟା। ଏଠି, ଏଠି ଜାନ, ଟିକେ ଟାଟା କରିଦେ। ଟୁକୁ ମିଶି କରିଦେ, ଟୁକୁ ମିଶି, ଟୁକୁ ଟୁକୁ ମୁସି, ଟୁକେଇ ମୁସି। ତାଲି ତାଲି କରିଦେ ଟିକେ, ତାଲି ତାଲି। ନା, କୋଇଲି କେମିତି ବୋବାଏ? କୁ। ଆଉ କାଉ, କାଉ, କାଉ କେମିତି ବୋବାଏ? କାଉ କା ବୋବାଏ ନା ଆଉ କା। କୋଇଲି ସିନା କୁ ବୋବାଇ। କହିଲୁ କାପିତି, କାପିତି। କହିଲୁ ଚାମୁଚି, ତାମିନି। ଚାମଚ କହିପାରିବନି, କହିବ ତାମିନି। ଧାନ କହିଲୁ ପାନି। ସେଇଟା କଣ? ସେଇଟା ଫିନାଇଲ, ସେଇଟା ପାନି ନୁହେଁ, ଫିନାଇଲ। ଛି, ପାନିଆ କଣ ପାଟିରେ ପୁରାନ୍ତି? ହଁ, ଚାଉଳ ସେ ଅରୁଆ ଚାଉଳ ସେ ତା ମୁହଁରେ ଲାଗିଛି। ଏପର୍ଯ୍ୟନ୍ତ ବି କାନ୍ଦିନି ବି ଟିକେ। ତା ଏଇଟା ଗୋଟେ ବାବା ଡାକ, ବାବା, ବାବା ଡାକ, ଗୋଟେ ବାବା। ଗୋଟେ ଏକ କଣ ଟିକେ ଏକ ଏକ କହୁନି, କିନ୍ତୁ କହିବ ଯଦି ଯାହା ସେ କହିବ, ତା ଭାଷାରେ ସେ ଯେମିତି କହିପାରିବ ସେ ସେମିତି ହିଁ କହିବ। ତ କହୁନି, ତା ମନ ମାନିଥିଲା ସବୁ। ସେ ପାନିଆଟା ଧରିଛି ତ ସେଥିପାଇଁ କିଛି ହେଇଗଲାନି। ନହେଲେ ଦେଖି ପାନିଆ ଦେଖି, ପାନିଆ ଥୋଇଦବା, ଥୋଇଦବା। କାଉ ନେ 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 ନେ, କାଉ ନେଇ ଗଲ ନାଇଁ। ଗାଲେ ହିଁ ଶୋଇପଡୁଛି। ଶୋଇ ଶୋଇ ଚୋଇ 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 ଧାନ ଚୋଇ ଧାନ ଚୋଇ ଧାନ। ଏପଟେ ଟାଟା କରିଦେ। ଗୁଲୁ କାଉ ଆଇଲେନି ଯେ ହନୁ ଆସିଛି ପରା। ଟିକେ ଟାଟା କରିଦବୁ ଟି। ଟାଟା। ପାନି ନାହିଁ, ନାଇଁ ନାଇଁ। ଏ ଗୋଟେ ବାବା ନା ଶୋଇ ନାହିଁ। କେତେ ଶୋଇ? ଏବେ ହାମୁ କରିଦେଲେ ମୋ ଝିଅ ଶୋଇ। ଦୁଇ। ଖୁସି ଖୁସି, ବାବାରେ ଖୁସି। ନାଚିଲୁ। ଆଉ ଟିକେ ନାଚ, ଆଉ ଟିକେ ନାଚ। ଟିକେ ଗୀତ ବୋଲୁ, ଟିକେ କହିଦବୁ ଟିକେ ଲା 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 ଲା। ପାଗେଳିଟେ ଏଇଟା, ପାଗେଳି ଝିଅଟା ମୋର। ତ ପାଗେଳି ଝିଅଟା ମୋର। ଆଉ ଟିକେ ଲା ଲା କହିଦବୁ ଟି। ନାନୀ ଡାକିଲୁ, ନାନୀକୁ ଟିକେ ଡାକିଦବୁ। ନହେଲେ ନାନୀକୁ ଡାକିଦବୁ। ଓହୋ, କି ନାଚ! ଆ, ଆ, ଆ। ବାବା ଟିକେ ଡାକିଦେ, ଟିକେ ଡାକିଦେ ବାବା, ବାବା ଟିକେ ଡାକେ। ଶୋଇ ଶୋଇ ଯିଏ ଖାଲି ଶୋଇ ଶୋଇ। ଶୋଇ ବସ ବସ। ଦାନା, ତୋ ମୁଣ୍ଡ କୋଉଟା ଦେଖେଇଦେବୁ ଟିକେ। ଦେଖା ଦେଖା, ଏଇ ବଗ ଆସିଲାଣି। ଦେଖିଦେବୁ ତୋ ମୁଣ୍ଡ କୋଉଟା, ତୋ ମୁଣ୍ଡ କୋଉଟା? ହଁ, ବଗ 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 ବଗୁଆ ବଗୁଆ କଣ ବେ? ତୋ ମୁଣ୍ଡ କୋଉଟା ଦେଖେଇ ଦଉଠି। ମୁଣ୍ଡ କୋଉଟା ଦେଖଉନୁ। ନାନୀ ଚାଲ ଆମେ ପଳେଇବା। ତୁ ମୋ ଝିଅ, ଇଏ ମୋ ଝିଅ। ତୋ ମୁଣ୍ଡ କୋଉଟା?
ତୋ ହାତ କାଇଁ? ହାତ। ଆଉ ତୋ ମୁଣ୍ଡ କାଇଁ? ଏ ବସ। ତୋ ମୁଣ୍ଡ କାଇଁ? ବସୁନୁ ନା। ତୋ ମୁଣ୍ଡ କାଇଁ? ଦେଖିଲୁ, ଗୋଟେ କୁନି ଝିଅ ୟା ଭିତରେ। ଦେଖିଲୁ, କୁନି ଝିଅ ହେଇ ନା ନାଇଁ? ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ଦେଖି କୋଉଠି ଦେଖେଇବୁନି ତ? ହଉ, ମୁଁ ଏବେ ରହୁଛି। ଆଉ ତ ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ତ ମୋତେ ଢେର ସାରା ଭଲ ପାଇବା ଦେବେ। ଏବେ ମୁଁ ରହୁଛି, ଟାଟା।